ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍କର ଆଉ ଏକ ନୂଆ ଜବ୍ ଭିଡ଼ିଓକୁ ନୂଆ ଜବ୍ ଇନଫର୍ମେସନ୍ ସହିତ। ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖିବା କ'ଣ ଅଛି ଆଜିର ଜବ୍ର ନୋଟିଫିକେସନ୍ ବା ଜବ୍ ଡିଟେଲ୍ସ। ଦେଖନ୍ତୁ, ଏଇଟା ଆସିଛି ଆପଣମାନଙ୍କର ଓଡ଼ିଶା ଡିଇଓ ରିକ୍ରୁଟମେଣ୍ଟ 2023। ଓଡ଼ିଶା ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ 2023 ତରଫରୁ ଆସିଛି। କ'ଣ କ'ଣ ସବୁ ପୋଷ୍ଟ ଅଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Office of the CDM PHO cum District Mission Director, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବିଭାଗ ତରଫରୁ ଆପଣମାନଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଆସିଛି ବା କିଛି ଜବ୍ ଆସିଛି, ସେସବୁ ବିଷୟରେ ଡିଟେଲ୍ସ ଚାଲନ୍ତୁ ଆଲୋଚନା କରିବା। ଦେଖିପାରୁଥିବେ, ଏଟା କାଟାଗୋରୀ ହେଉଛି ବ୍ଲକ୍ ଲେବୁଲ୍ ଜବ୍। ତ ବ୍ଲକ୍ ଲେବୁଲ୍ ଜବ୍ ହିସାବରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ପୋଷ୍ଟ କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post କ'ଣ ଅଛି ନା Data Assistant cum Accountant, Junior Hospital Manager, Accountant cum DO and Helper। ଏଇସବୁ ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ ନା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇଟା ହେଉଛି ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଅଛି। ତ ସେଥିପାଇଁ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। କେମିତି କରିବେ, ତା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ କହିଦେବି। ତ ଭିଡ଼ିଓକୁ ସେଥିପାଇଁ ସମ୍ପୂର୍ଣ୍ଣ ଦେଖନ୍ତୁ। କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଓଡ଼ିଶାର ଆପଣ ଯେକୌଣସି ସ୍ଥାନରେ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, 15/2/2023। ତାମାନେ ୱାକିନ୍ ଇଣ୍ଟରଭ୍ୟୁ ଆପଣଙ୍କର ଏଇ 15 ତାରିଖ ଦିନ ହିଁ ଅଛି, ଫେବୃଆରୀ 15ରେ। କେଉଁମାନେ ଆବେଦନ କରିପାରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି, 10th, +2, BCA, DCA, graduate, MBBS, BPT, BMS, MCA, PGDCA, ଏଇଭଳି ଭାବରେ ଯଦି ଆପଣଙ୍କର ଏ ସମସ୍ତ କ୍ୱାଲିଫିକେସନ୍ ଭିତରୁ କୌଣସି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ମଧ୍ୟ ସେ ପୋଷ୍ଟ ମଧ୍ୟରୁ କୌଣସି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18 କିମ୍ବା 21 ବର୍ଷ ଦେଇଛି, 65 ବର୍ଷ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଦେଇଛି। ତ ଆପଣ ତା ଭିତରେ ମଧ୍ୟ ଆବେଦନ କରିପାରିବେ। ସାଲାରୀ କଥା ଯଦି ଦେଖିବା, ଆପଣମାନଙ୍କର 11,292ରୁ 77,595 ପର୍ଯ୍ୟନ୍ତ ସାଲାରୀ ଅଛି। ତ ଏଇଟା ଆପଣମାନଙ୍କର ଡିପେଣ୍ଡ କରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟକୁ ନେଇକି, କାହା ପାଇଁ କେତେ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଇଟା ଆପଣଙ୍କର ମାର୍କ ବେସିସ୍, ତା ସହିତ ୱାକିନ୍ ଇଣ୍ଟରଭ୍ୟୁ ଅଛି। ତ ଏଇ ସମସ୍ତ ଡିଟେଲ୍ସ ଆମେ ଏହାର ଯେଉଁ ଅଫିସିଆଲ୍ ପିଡିଏଫ୍ ଅଛି, ସେ ପିଡିଏଫ୍ରୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ସେ ଅଫିସିଆଲ୍ ପିଡିଏଫ୍ଟି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍, ଯେଉଁଟା ଆପଣଙ୍କର ଆସିଛି Department of Health and Family Welfare, Government of Odisha, Kendrapara ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ତ କ'ଣ ରହିଛି ଭ୍ୟାକାନ୍ସି ଦେଖନ୍ତୁ ନା ଆପଣଙ୍କର ଭ୍ୟାକାନ୍ସି ଅଛି Data Assistant cum Accountant, Junior Hospital Manager at SDH and Accountant cum DO। ତ ଆପଣଙ୍କର ସବୁଥିରେ ଗୋଟେ ଗୋଟେ ଭ୍ୟାକାନ୍ସି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଇଟା ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଅଛି 10ଟା 30ରୁ 11ଟା। ତ ୟାକୁ ଆମେ ଆଗକୁ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ୟାକୁ କେଉଁମାନେ ଆବେଦନ କରିପାରିବେ ନା ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରିଛି ନା ଯେଉଁମାନେ କ'ଣ ଥିବେ ନା ଏଇସବୁ ପୋଷ୍ଟରେ ପୂର୍ବରୁ ଏନଗେଜ୍ ଥିବେ ବା ପୂର୍ବରୁ ଯେଉଁମାନେ ଜବ୍ କରୁଛନ୍ତି ଏଇଥିରେ, କିନ୍ତୁ ସେମାନେ କ'ଣ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବାହାରେ ଅଛନ୍ତି, ଅଦର ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି। ତ ସେମାନେ ଯଦି ଚାହିଁବେ ସେଇ ଅଦର ଡିଷ୍ଟ୍ରିକ୍ଟରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ, ତ ସେମାନେ ଏଇ ଜବ୍ ମାଧ୍ୟମରେ ଆପ୍ଲାଏ କରିବା, ଇଣ୍ଟରଭ୍ୟୁ ଦେଇ ଆସିପାରିବେ। ତ ଦେଖନ୍ତୁ, ଏଇଠି ଦେଇଦେଇଛି "Other district of Odisha desiring to be posted on Kendrapara district"। ତ ମୁଁ ଆପଣଙ୍କୁ କ'ଣ କହିଲି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁମାନେ ଯିବାକୁ ଚାହୁଁଛନ୍ତି ଏବଂ ପୂର୍ବରୁ ସେମାନେ ଏଇ ଜବ୍ରେ ଅଛନ୍ତି, ତ ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବାର ଅଛି? The Office of the Chief District Medical and Public Health Officer, Kendrapara। ତ ଆପଣଙ୍କର କେଉଁଠି ହେବ ନା Chief District Medical and Public Health Officer, କେନ୍ଦ୍ରାପଡ଼ାରେ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟା ଆପଣଙ୍କର 15/2/2022, ଫେବୃଆରୀ 15 ତାରିଖରେ। ତ ଆପଣଙ୍କୁ ସେଥିପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କ'ଣ ନା ସେଇ ଅଫିସ୍ ଯାଇକି ଆପଣଙ୍କୁ 10:30ରୁ 11:30 ଭିତରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର ଯାହା ବି ସପୋର୍ଟିଭ୍ ଡକୁମେଣ୍ଟ ଥିବ ବା ଷ୍ଟଡି ଡକୁମେଣ୍ଟ ହେଲା, ଏକ୍ସପିରିଏନ୍ସ ଡକୁମେଣ୍ଟ ହେଲା, ସେସବୁ ଆପଣଙ୍କୁ ସେଠି ଡିପୋଜିଟ୍ କରିବାକୁ ପଡ଼ିବ। ଏହାର ଅଧିକା ଡିଟେଲ୍ସ ମଧ୍ୟ ଆପଣ କ'ଣ ପାଇପାରିବେ ନା kendrapara.nic.in official ୱେବସାଇଟ୍ରୁ ମଧ୍ୟ ଏହାର ଅଧିକ ଡିଟେଲ୍ସ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମାଟ୍ଟି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ବା ଭରିବାକୁ ପଡ଼ିବ ଯାହା ଯାହା ଡିଟେଲ୍ସ ଅଛି, ୟାକୁ ଭରିବେ। ୟାକୁ ଭରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ରହିବ ସବୁ, ତା ସହିତ ସପୋର୍ଟିଭ୍ ଡକୁମେଣ୍ଟ ୟାକୁ ଦେଇଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ଏନ୍ଓସି, ୱିଦାଉଟ୍ ଏନ୍ଓସିରେ ଆପଣ ୟାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ନିହାତି ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ମାନେ ଆପଣ ପୂର୍ବରୁ ଯେଉଁଠି ଜବ୍ କରୁଥିବେ, ସେଠାରୁ ଆପଣଙ୍କର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ସେଠି ଶୋ କରିପାରିବେ। ଦେଖନ୍ତୁ, ଏଠି NOC ବା EC must specific for the post applied। ଆପଣଙ୍କୁ ଏନ୍ଓସି ଦରକାର ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇ ଦୁଇଟି ନିହାତି ଦରକାର। ଏଇଟା ଦେଖନ୍ତୁ, ପିଓରଲି ଟେମ୍ପୋରାରୀ ବେସିସ୍ରେ। ଏଇଟା ଆପଣଙ୍କ ଟେମ୍ପୋରାରୀ ବେସିସ୍ରେ, ଯେ ପର୍ଯ୍ୟନ୍ତ ଆପଣଙ୍କର ସେଇ ସ୍କିମ୍ ଚାଲିଛି, ସେ ପର୍ଯ୍ୟନ୍ତ ଆପଣ ସେଠି କାମ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରିଫରାନ୍ସ କ'ଣ ମିଳିବ ନା, ଯିଏ ସବୁଠୁ ଅଧିକା ସମୟ ଧରି ପୋଷ୍ଟରେ କାମ କରି ଆସୁଥିବେ, 1/1/2023 ସୁଦ୍ଧା ଯେଉଁମାନେ କାମ କରୁଛନ୍ତି, ଯଦି ସେମାନଙ୍କର କାର୍ଯ୍ୟକାଳ ଅଧିକ ଦିନ ଅଛି ବା ଏକ୍ସପିରିଏନ୍ସ ଅଧିକ ଦିନ ଅଛି, ତ ସେମାନଙ୍କୁ ଜବ୍ ମିଳିବାର ପ୍ରିଫରେନ୍ସ ଦିଆଯାଇପାରିବ। ଇଏ ରହିଲା ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ସେସବୁ ମଧ୍ୟ ମେନସନ୍ ହେଇଛି। ଆପଣ ଏହି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ପିଡିଏଫ୍ଟି ସେଠିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ନୋଟ୍ କରିଦେଇଛି ଆପଣଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର। ଏଠି ଦେଖନ୍ତୁ, ଫଟୋ କପି ପାସପୋର୍ଟ ସାଇଜ୍ ଦେଇଦେଇଛି। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ସେଲ୍ଫ ଆଟେଷ୍ଟେଡ଼ ଅଲ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ଏଜ୍ ସପୋର୍ଟ କରିବା, କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଅଛି, ସେ ସମସ୍ତର ଆପଣଙ୍କୁ ସାର୍ଟିଫାଏଡ଼୍ କପି ଦରକାର ହେବ। ତା ସହିତ ଏନ୍ଓସି ଯେଉଁଟା କହିଲେ ଆପଣଙ୍କର ମ୍ୟାଣ୍ଡେଟୋରୀ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇ ସମସ୍ତ ଡକୁମେଣ୍ଟ ଧରି ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରି ଆପଣ କ'ଣ କରିବେ ନା, କେନ୍ଦ୍ରାପଡ଼ା ଯେଉଁ ଅଫିସ୍ ଆପଣଙ୍କୁ କହିଥିଲେ, ସେଇଠି ଆପଣ ଯାଇକି 10:30ରୁ 11:30 ଭିତରେ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଇଣ୍ଟରଭ୍ୟୁ ଦେଇ ଆପଣ ଜବ୍ ପାଇପାରିବେ। ତ ଇଏ ତ ଥିଲା ସବିଶେଷ ବିବରଣୀ, ଯେଉଁଟା ଆପଣମାନଙ୍କର ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା ତରଫରୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ଏଇ ଜବ୍ରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପୁଣି ଦେଖା ଏକ ନୂଆ ଜବ୍ ଇନଫର୍ମେସନ୍ ସହିତ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।